ଜୟ ଜଗନ୍ନାଥ। ଏଗଜ ରାଜ କ୍ଷିତିପତି ସମ୍ପତ୍ତି ରତି ଏମୋ ଲୋଡ଼ା ନାହିଁ, ଭୁବନ ମୋହନ ଚକା ନୟନକୁ ଯେତେବେଳେ ଦିଏ ଚାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପରମ ସେବ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେବା ପରମ୍ପରାକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ସେବକ ଶ୍ରୀଜଗନ୍ନାଥକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ପର୍ଯ୍ୟାୟକ୍ରମେ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ, ବର୍ତ୍ତମାନ ସମୟରେ ପୂଜାପଣ୍ଡା ନିଯୋଗର ସଭାପତି ଥିବା ଶ୍ରୀ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ। ସାମନ୍ତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ସେବା ସମ୍ପର୍କରେ ଅନେକ ବିଚିତ୍ର ଏବଂ ତତ୍ତ୍ୱମୂଳକ ଆଲୋଚନାକୁ ଶୁଣି ଆହ୍ଲାଦିତ ହୋଇଥିବେ। ସେହି କ୍ରମରେ ଆମେ ବିଗତ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ, ଜଣେ ପୂଜାପଣ୍ଡା ସାମନ୍ତ କୂଳରେ ଜନ୍ମଗ୍ରହଣ କରିଥିବା ବାଳକ ବ୍ରତୋପନୟନ ସଂସ୍କାର ହେଇଗଲା, ବିବାହ ସଂସ୍କାର ହେଇଗଲା ଏବଂ ତାପରେ ପାଠପଢ଼ା ହେଲା। ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ବୋଲି ଯାହାକୁ ଆମେ କହୁ, ପ୍ରଥମେ ପାଠ ପଢ଼ିଲେ ଏବଂ ପ୍ରାକ୍ଟିକାଲି ଦେଖେଇଲେ ବିଭିନ୍ନ ମୁଦ୍ରାଠୁ ଆରମ୍ଭ କରି ସଂସ୍କାରର ବିଧି, ଏବଂ ତାପରେ ପରୀକ୍ଷକମାନଙ୍କ ଗହଣରେ ପରୀକ୍ଷା ଦିଆଗଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସେବା କରିବା ପାଇଁ ଅନୁମତି ଭିକ୍ଷା କଲେ। ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଦେଲା। ତା ପର ପର୍ଯ୍ୟାୟରେ ସେ କେମିତି ସେବା କରିବେ, ଯାହାକୁ ଆପଣମାନେ ଲୋକମୁଖରେ ଶାଢ଼ୀ ବନ୍ଧା ବୋଲି କହୁଛନ୍ତି, ଆମେ ଯାହାକୁ ନିଯୁକ୍ତି ପତ୍ର ବୋଲି କହୁଛୁ, ସେ ଶାଢ଼ୀ କ'ଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ?
ପୂଜାପଣ୍ଡା ସେବକ ଯେତେବେଳେ ଯେଉଁ ଦିନଠାରୁ ସିଏ ଶାଢ଼ୀ ବନ୍ଧାଏ, ସିଏ ସାମନ୍ତ ଉପାଧିରେ ଭୂଷିତ ହୁଏ। ଆପଣ ଦେଖନ୍ତୁ, ଯେଉଁ ଶାଢ଼ୀ ବନ୍ଧାଟା ହେଲା ମାନେ ସିଏ ଲାଇଫଟା ମଧ୍ୟ ଗୋଟେ ଅଲଗା ଜୀବନର ଗୋଟେ ଆସିଯାଏ। ଯେଉଁଟାକି ଉଦାହରଣ ଦେବା ଚଣ୍ଡାଶୋକରୁ ଧର୍ମାଶୋକ, ସିଏ ଗୋଟେ ମହାପ୍ରଭୁଙ୍କ ସହିତ ଜଡ଼ିତ ହୋଇଯାଏ। ଶାଢ଼ୀ ବନ୍ଧା ପ୍ରଣାଳୀ ମଧ୍ୟ ପ୍ରଭୁଙ୍କର ଯେମିତି ସେବା ନୀତି ସହିତ ଗୋଟେ ସମ୍ପର୍କ ଥାଏ, ସେଇଟା ଗୋଟେ ନୀତି ଥାଏ। ଶାଢ଼ୀ ବନ୍ଧା ଗୋଟେ ନୀତି। ଯେତେବେଳେ ପୂଜାପଣ୍ଡା ସେବକ ଜଣକ ଶାଢ଼ୀ ବନ୍ଧାଏ, ଧୂପ ସରିଲା ପରେ ସେ ଶାଢ଼ୀ ବନ୍ଧାଏ। ଶାଢ଼ୀ ବନ୍ଧେଇ ସାରିଲା ପରେ ସେ ଘରକୁ ତାଙ୍କର ଆସେ, ମାନେ ଭାଇମାନଙ୍କ ସହିତ ଆମର ଅନୁଷ୍ଠାନ
ଶାଢ଼ୀ ବନ୍ଧାର ସେମିତି କୌଣସି ନିର୍ଦ୍ଦିଷ୍ଟ ତିଥି ରହିଛି କି, ନିର୍ଦ୍ଦିଷ୍ଟ ବାର ରହିଛି କି?
ନାଇଁ, ବାର ନାହିଁ। ସେଇ ଅନୁଯାୟୀ ଆମେ ଦେଖିବା ଯେ ଯେଉଁଦିନ ମହାପ୍ରଭୁଙ୍କ ନୀତିକାନ୍ତି ସେଇଭଳିଆ ବହୁଳ ଭାବରେ ନଥିବ, ସେଇଦିନ ଆମର ଶାଢ଼ୀ ବନ୍ଧା ନୀତିଟି ହୁଏ। ସେଇଟା ଗୋଟେ ଶାଢ଼ୀ ବନ୍ଧା।
ସେ ନିଷ୍ପତ୍ତି ନିଯୋଗ ନେଇଥାଏ, ପୂଜାପଣ୍ଡା ନିଯୋଗ ନେଇଥାଏ।
ସେଇ ନିଷ୍ପତ୍ତିଟି ଆମର ପାଟଯୋଶୀ ମହାପାତ୍ରେ, ଯେଉଁଟା ଯିଏ ଶାଢ଼ୀ ବନ୍ଧାନ୍ତି ସିଏ ନେଇଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସେଇଭଳିଆ ସେ ଡେଟ୍ ଦେଲେ, ମାନେ ଗୋଟେ ତାରିଖ ନିର୍ଦ୍ଧାରିତ କରାଯାଏ, ଏଇ ଦିନ ଶାଢ଼ୀ ବନ୍ଧା ହେବ। କାହିଁକିନା ନୀତିକାନ୍ତି ବିଶେଷ ପାଖରେ ଭାବରେ
ପର୍ବାଣୀ ଦିନ ହେଇନଥିବ, ବିଶେଷ କୌଣସି ଶ୍ରୀମନ୍ଦିରର ନୀତି ବହୁଳତା ନଥିବ,
ନଥିବ, ସେଇଦିନ ଶାଢ଼ୀ ବନ୍ଧାଟି ହୁଏ ଏବଂ ଧୂପ ସରିଲା ପରେ ମଧ୍ୟ ହୁଏ। ଶାଢ଼ୀ ବନ୍ଧି ସାରିଲା ପରେ ପାଟଯୋଶୀ ମହାପାତ୍ର ଶାଢ଼ୀ ବାନ୍ଧନ୍ତି ଏବଂ ଭଣ୍ଡାର ମେକାପସିଆ ଆସିକି ଚନ୍ଦନ ମଧ୍ୟ ଲେପନ କରନ୍ତି।
ଶାଢ଼ୀ ମାନେ ଆମେ କ'ଣ ବୁଝିବା?
ଶାଢ଼ୀ ମହାପ୍ରଭୁଙ୍କର ବସ୍ତ୍ର ତାଙ୍କ ମୁଣ୍ଡରେ ବନ୍ଧା ହୁଏ।
ଶାଢ଼ୀ ବନ୍ଧାଟି କ'ଣ?
ଯେଉଁ ମହାପ୍ରଭୁଙ୍କର ବସ୍ତ୍ର ମୁଣ୍ଡରେ ବନ୍ଧା ହେଇସାରିଲା ପରେ ସେଇଟାକୁ ଶାଢ଼ୀ ବନ୍ଧା କୁହାଯାଏ। ପ୍ରଭୁଙ୍କର ବସ୍ତ୍ର ସିଏ, ପ୍ରଭୁଙ୍କ ବସ୍ତ୍ର ପୂଜାପଣ୍ଡା ସେବକ ମୁଣ୍ଡରେ ବନ୍ଧା ହୁଏ ଏବଂ ଚନ୍ଦନ ଲେପନ ହୁଏ ଏବଂ ତଦ ସହିତ ସିଏ ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣାମ କରେ, ହେ ପ୍ରଭୁ, ମୁଁ ଆଜି ଆପଣଙ୍କ ପାଖରେ ଉତ୍ସର୍ଗୀକୃତ ହୋଇଗଲି ଯେ ମୁଁ ସେବା କରିବା ପାଇଁ ଆପଣ ମୋତେ ସୁଯୋଗ ଦେଇଥିବା ହେତୁ ମୁଁ ଆପଣଙ୍କ ଚରଣରେ ଶରଣ ପଶିଲି ଏବଂ ମୋ ଜୀବନକୁ ଉତ୍ସର୍ଗୀକୃତ କଲି।
କେଉଁ ସ୍ଥାନରେ ଏ କାମଟି ସମ୍ପାଦିତ ହୁଏ?
ସେଇଟା ଜୟ ବିଜୟ ଦ୍ୱାର, ଆପଣଙ୍କର ଜୟ ବିଜୟ ଦ୍ୱାର ନିକଟରେ ସେଇଟା ଶାଢ଼ୀ ବନ୍ଧା ହୁଏ।
ଜୟ ବିଜୟ ଦ୍ୱାର ଉପରେ ହିଁ
ଜୟ ବିଜୟ ଦ୍ୱାର ଉପରେ ସେଇଟା ହୁଏ।
ଶାଢ଼ୀ ବନ୍ଧେଇବେ କି ପ୍ରକୃତରେ?
ଶାଢ଼ୀ ବନ୍ଧାନ୍ତି ଆଜ୍ଞା ପାଟଯୋଶୀ ମହାପାତ୍ର,
ଛତ୍ସା ନିଯୋଗର ଯେ ନାୟକ,
ନାୟକ ପାଟଯୋଶୀ ମହାପାତ୍ର ସେଟାକୁ ଶାଢ଼ୀ ବନ୍ଧାନ୍ତି।
ତାପରେ କ'ଣ?
ଶାଢ଼ୀ ବନ୍ଧେଇ ସାରିଲା ପରେ ସିଏ ଗୋଟେ ଆଜ୍ଞା ଆଣି ଦିଅନ୍ତି ଖୁଣ୍ଟିଆ। ଖୁଣ୍ଟିଆ ଗୋଟେ ମହାପ୍ରଭୁଙ୍କ ଫୁଲ ମାଳ ଗୋଟେ ଆଜ୍ଞା ମାଳ ଦେବ। ସେ ଆଜ୍ଞା ମାଳ ନେଇକରି ସେ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଏଇଭଳିଆ ଭାବରେ ପରିପାର୍ଶ୍ୱିକ ଦେଇକରି ସେ ବାହାରକୁ ମାନେ ବାହାରନ୍ତି ସିଂହଦ୍ୱାର ପଟେ। ସିଂହଦ୍ୱାର ପଟେ ବାହାରକୁ ବାହାରି ଆସିଲେ ତାଙ୍କ ସାଙ୍ଗରେ ତେଲିଙ୍ଗି ବାଜା ଥାଏ ଏବଂ ମନ୍ଦିର ପ୍ରଶାସନ କିଛି ଅଧନସ୍ଥ କର୍ମଚାରୀ ମଧ୍ୟ ଥାଆନ୍ତି ଏବଂ ଆମ ଭାଇମାନେ ଥାଆନ୍ତି। ଯାଇକରି ତାଙ୍କ ଘରେ ପ୍ରବେଶ କରନ୍ତି। ଘରେ ସହିତ ସେଇଦିନ ଗୋଟେ ମାନେ ଶୁଦ୍ଧରେ ପୁରା ଘର ଦ୍ୱାର ଧୁଆ ଧୁଇ ହେଇକରି ଗୋଟେ ମହାପ୍ରଭୁ ନୀତିକାନ୍ତି ସହିତ ସମାନ ବିଲିକା ସେଠି ଗୋଟେ ତାଙ୍କ ଠାକୁରଙ୍କ ଘରେ ଗୋଟେ ମଙ୍ଗଳାର୍ପଣ ନୀତି ହୁଏ। ମଙ୍ଗଳାର୍ପଣ ନୀତି ସମ୍ପାଦନ ସରିସାରିଲା ପରେ ଯେଉଁ ପୂଜାପଣ୍ଡା ସେବକଟି ଶାଢ଼ୀ ବନ୍ଧେଇଥିବ, ସେଇଦିନ ସିଏ ଆସି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସେବା ପାଇଁ ଯୋଗ୍ୟ ହେବ ଏବଂ ସେବା କରିବ। ସେଇଟା କେଉଁ ସମୟରେ ସେବା କରେ?
ନା ଠାକୁରଙ୍କର ଦୁଇ ମଧ୍ୟାହ୍ନ ଧୂପ ସମୟରେ, ମଧ୍ୟାହ୍ନ ଧୂପ ସମୟରେ ସିଏ ଆସିକିରି ମହାପ୍ରଭୁ ବଡ଼ ଆଡ଼ ଠାକୁରଙ୍କ ପାଖରେ ସେଇଦିନ ପୂଜାଟି ଷୋଡ଼ଶ ଉପଚାରରେ ପୂଜା କରେ। ତତ୍ ସହିତ ଆମେ ନିଯୋଗ ତରଫରୁ ଜୈନିକ ବରିଷ୍ଠ ପୂଜାପଣ୍ଡା ସେବାୟତ ତା ପାଖରେ ଠିଆ ହେଇଥିବେ ଏବଂ ତାକୁ ମଧ୍ୟ ସହଯୋଗ କରିବେ। କେଉଁ ଭଳିଆ ସେ କରୁଛି, ଯେହେତୁ ନୂତନ ପିଲାଟିଏ ଥାଏ,
କିଛି ତ୍ରୁଟି ବିଚ୍ୟୁତି ହେଇଯିବ, ବ୍ୟତିକ୍ରମ ହେଇଯିବ
କାଳେ, ସେଥିପାଇଁ ତାକୁ ଜଣେ ଗାଇଡ଼ କରିବା ପାଇଁ ଏବଂ ତାଙ୍କୁ ଜଣେ ସହଯୋଗ କରିବା ନିମନ୍ତେ ଜଣେ ବରିଷ୍ଠ ପୂଜାପଣ୍ଡା ପଳିଆ ତାଙ୍କ ପାଖରେ ଠିଆ ହେଇଥାନ୍ତି ତାଙ୍କୁ, ଏବଂ ମଧ୍ୟ କେଉଁଟା ତାପରେ କ'ଣ ହେବ ଟିକେ ମଧ୍ୟ ତାଙ୍କୁ ବତେଇ ଦିଅନ୍ତି। ଏବଂ ତା ପରେ ଶେଷ ପର୍ଯ୍ୟନ୍ତ ସିଏ ମଧ୍ୟାହ୍ନ ଧୂପ ଶେଷ ସରିଲା ପର୍ଯ୍ୟନ୍ତ ସିଏ ମଧ୍ୟ ଅପେକ୍ଷା କରିଥାନ୍ତି, ସାରିକିରି ତାଙ୍କ ସାଙ୍ଗରେ ଆସନ୍ତି। ସେଇଦିନର ସେ ପାଳିଆ ଯେଉଁ ଥାଆନ୍ତି ତାଙ୍କୁ ନିମନ୍ତ୍ରଣ କରନ୍ତି, ତମେ ଆସ, ଆଜିର ଏତୁ ଶାଢ଼ୀ ବନ୍ଧେଇଛ, ତମେ ସିଂହାସନରେ ଆସି ପ୍ରଭୁଙ୍କ ସେବା ଆଜି କର। ସେ ସେଇ ଦିନଠାରୁ ସେ ପୂଜାପଣ୍ଡା ସାମନ୍ତ ରୂପେ ସେ ପରିଗଣିତ ହୁଅନ୍ତି। ଆଉ ପ୍ରଭୁଙ୍କର ସେବା କରିବା ପାଇଁ ଏବଂ ସବୁଦିନ ପାଇଁ ତାଙ୍କୁ ସେବାରେ ତୁଲେଇବା ପାଇଁ ପ୍ରଭୁଙ୍କୁ ଭିକ୍ଷା ମାଗନ୍ତି ଯେ ପ୍ରଭୁ, ମୁଁ ଆଜି ସେ ପୂଜାପଣ୍ଡା ସେବାରେ ନିୟୋଜିତ ହେଲି, ଆପଣଙ୍କ ଚରଣରେ ସମର୍ପିତ ହେଲି, ପ୍ରଭୁ ଆପଣ ମୋର ସାହା ଭରସା, ଆପଣଙ୍କ କାମ ଆପଣ କରିବେ, ମୁଁ ସାଧାରଣ ସେବକ।
ଆହା, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ଯାହା ପୂଜାପଣ୍ଡା ସାମନ୍ତ କହୁଥିଲେ, ଇଏ ଥିଲା ଶ୍ରୀମନ୍ଦିରର ନିଯୁକ୍ତି ପତ୍ରର ବ୍ୟବସ୍ଥା। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ପ୍ରଭୁଙ୍କର ଲାଗି ବୋଇରାଣୀ କିମ୍ବା ପତନୀ ବସ୍ତ୍ରକୁ ପାଟ୍ଟଯୋଶୀ ମହାପାତ୍ର, ଯିଏ ଛତ୍ସା ନିଯୋଗର ନାୟକ, ସେ ପୂଜାପଣ୍ଡା ସାମନ୍ତଙ୍କର ମଥାରେ ବାନ୍ଧିବେ ଏବଂ ଶ୍ରୀଅଙ୍ଗ ଲାଗି ମାଳଚୂଳ ପ୍ରାପ୍ତ ହେବେ ପୂଜାପଣ୍ଡା ସାମନ୍ତ ଏବଂ ତାକୁ ହିଁ ନେଇକି ଯିବେ ନିଜ ସ୍ୱଗୃହକୁ। ସେଦିନ ଘର ଆଉ ମନ୍ଦିର ଭିତରେ କୌଣସି ଭେଦ ରହିବନି, ଘରେ ଉତ୍ସବ ହେବ। ଯେମିତି ଯାନି ଯାତ୍ରା, ବାହାଘର, ବ୍ରତଘର ସମୟରେ ଆମ ଘରେ ବଡ଼ ପର୍ବ ହୁଏ, ସେବକ କୂଳରେ ଆଜ୍ଞା ଶାଢ଼ୀ ବନ୍ଧା ହେଉଛି ବଡ଼ ପର୍ବ। ନା କାହିଁ ନା ଆଜି ସେବକ କୂଳରେ ଜନ୍ମ ହେବାର ସାର୍ଥକତା ପ୍ରତିପାଦନ ହେଇଗଲା। ସେବକ କୂଳରେ ସିନା ଜନ୍ମ ହେଲୁ, ହେଲେ ଆଜି ମହାପ୍ରଭୁ ସେବକ ବୋଲି ସ୍ୱୀକାର କଲେ ନିଜର ଶାଢ଼ୀକୁ ବନ୍ଧେଇକିରି। ଏବଂ ତତ୍ସହିତ ଯିବା ପୂର୍ବରୁ ବଡ଼ଦେଉଳ ଯେତେ ଠାକୁରାଣୀ ରହିଛନ୍ତି, ବିମଳା, କମଳା, ମହାଲକ୍ଷ୍ମୀ, ସମସ୍ତଙ୍କୁ ବାରମ୍ବାର ପ୍ରଣିପାତ କରିବେ, ସେଠି ଅନୁମତି ଭିକ୍ଷା କରିବେ, ମା ଗୋ, ଆଜିଠୁ ମୁଁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଲି, ପ୍ରତି ଧୂପ ସରିଲା ପରେ, ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ଲାଗି ମାଳ ମାହାର୍ଦ ଆପଣଙ୍କୁ ପ୍ରଦାନ କରିବି, ଆପଣ ମୋତେ ସେବାରେ ସହଯୋଗିତା ପ୍ରଦାନ କରୁଥିବେ, ଆପଣଙ୍କର କୃପା ବିନା ସାନ୍ତଙ୍କ ସେବାରେ ମୁଁ ନିଯୋଗୀ ହେଇପାରିବିନି, ନିୟୋଜିତ ହେଇପାରିବିନି। ଏ ହେଉଛି ଶ୍ରୀମନ୍ଦିର ବିଚିତ୍ର ବିଧି ବ୍ୟବସ୍ଥା ଦର୍ଶକ ବନ୍ଧୁ। ଏବଂ ଏତଦ୍ ଭିନ୍ନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଯେତେବେଳେ ପୂଜାପଣ୍ଡା ସାମନ୍ତ ସେବା କରିବା ଆରମ୍ଭ କରନ୍ତି, ପ୍ରଥମେ ବଡ଼ ଠାକୁରଙ୍କ ବାଡ଼ିରେ ସେବା କରନ୍ତି। ବଡ଼ ଠାକୁର ହେଲେ ଆଚାର୍ଯ୍ୟ, ଜୀବାଚାର୍ଯ୍ୟ, ଗୁରୁତତ୍ଵ। ବିନା ଗୁରୁଙ୍କ କୃପାରେ କେବେ ହେଲେ ପରମାତ୍ମାଙ୍କ ପ୍ରାପ୍ତି ହେଇପାରିବନି। ତେଣୁ ଆଚାର୍ଯ୍ୟଙ୍କ କୃପାକୁ ଲାଭ କରିବା ପାଇଁ ହେଲେ ପ୍ରଥମେ ବଡ଼ ଠାକୁରଙ୍କ ବାଡ଼ିରେ ସେବା କରନ୍ତି। ଶ୍ରୀ ପୂଜାପଣ୍ଡା ସାମନ୍ତ ଶାଢ଼ୀ ବନ୍ଧା ବିଷୟରେ ବର୍ଣ୍ଣନା କରିବା ସମୟରେ ଆପଣଙ୍କର ଶାଢ଼ୀ ବନ୍ଧା ଦିନ କଥା ମନେ ଅଛି?
ନିଶ୍ଚିତ।
ସେଦିନ କ'ଣ କ'ଣ ଘଟିଥିଲା ଆପଣଙ୍କର ଶାଢ଼ୀ ବନ୍ଧା ଦିନରେ?
ସେଇଦିନ ଯେତେବେଳେ ଆଜ୍ଞା କହିପାରୁନି ଠିକ୍ ଭାବରେ, ଯେଉଁଦିନ ମୁଁ ସେଇଦିନ ଶାଢ଼ୀ ବନ୍ଧେଇଲି, ସେଇଦିନ ପ୍ରଭୁଙ୍କୁ ମୁଁ ଗୋଟେ ପୁନର୍ଜନ୍ମ ପ୍ରାପ୍ତି ବିଲିକା ଭାବିଲି। ଯେଉଁଦିନ ମୁଁ ଠାକୁରଙ୍କ ପାଖରେ ରତ୍ନମଣ୍ଡପ ସେବା କଲି, ପ୍ରଭୁ ମୁଁ ଥିଲି କେଉଁଠି, ଆସିଲି କେଉଁଠି, କି କୃପା ଆପଣଙ୍କର, କି ଭାବ ଆପଣଙ୍କର, କେଉଁ ଭଳିଆ ଠାକୁର ଆପଣ, ଆପଣ ହେଲେ ହର୍ତ୍ତା କର୍ତ୍ତା ଦୈବୀ ବିଧାତା ପ୍ରଭୁ, ଏଇଭଳି ଯେଉଁ ମୋତେ ଆପଣ ସେବା ଦେଲେ, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର ଋଣୀ ପ୍ରଭୁ, ଚିର ଋଣୀ ପ୍ରଭୁ, ଚିର ଋଣୀ।
ପ୍ରଥମ ଦିନର ସେବା, ବଡ଼ ଠାକୁରଙ୍କର ଭୁଜ ତଳେ ବସିବାର, ବଳଭଦ୍ରଙ୍କର ଶ୍ରୀଅଙ୍ଗରେ ଘଷି ହେବାର କେଉଁ ପ୍ରକାର ଅନୁଭବ ଆପଣଙ୍କର ଥିଲା ଦ୍ୱିପହର ଧୂପ ପୂଜା ସମୟରେ?
ଦ୍ୱିପହର ପୂଜା ସମୟରେ ଆଜ୍ଞା ଯେତେବେଳେ ନୈବେଦ୍ୟ ଆମେ କଲୁ, ମୋ ପାଖରେ ଜଣେ ବରିଷ୍ଠ ପଣ୍ଡିତ ଥାଆନ୍ତି, ରାମଚନ୍ଦ୍ର ପୂଜାପଣ୍ଡା ସାମନ୍ତ। ସେ ମୋତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି କହନ୍ତି, ଏ ମଣି, ଏଇଟାକୁ ଏଇଟା କର, ସେଇଟାକୁ ସେଇଟା କର, ସେଇଟାକୁ ସେଇଟା କର। ମୁଁ ବହୁତ ନୈବେଦ୍ୟ ଦେଇସାରିଲା ପରେ ମନରେ ମୋର ଗୋଟେ ଅଲଗା ଟାଇପ୍ର ଭାବ ସୃଷ୍ଟି ହେଇଯାଇଥିଲା, ମୁଁ ଆଜି ପ୍ରଭୁଙ୍କୁ ଖାଇବାକୁ ଦେଉଛି। ମାନେ ପ୍ରଭୁ ମୋ ଠାରୁ, ଇଏ ସାଧାରଣ ସେବକଟେ ମୋ ଠାରୁ ପ୍ରଭୁ ଆଜି ଗ୍ରହଣ କରୁଛନ୍ତି, ତାହା ବି ମୁଁ ମାନେ ସେ ନୈବେଦ୍ୟ ପରେ ଗୋଟେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋର ମନ ମାନେ ଅସ୍ଥିର ହୋଇଯାଇଥିଲା ଯେ ପ୍ରଭୁ ମୁଁ ଆଜି କ'ଣ କରୁଛି, କେଉଁଠି ବସିଛି, କାହା ସେବା କରୁଛି। ମୁଁ ପୁରା ଭାବରେ ବିହ୍ୱଳ ହୋଇଯାଇଥିଲି ମହାପ୍ରଭୁଙ୍କ ସେବାରେ।
ସତରେ ଦୁବକୁ ଦାରୁ କଲାବାଲା ମହାପ୍ରଭୁ ନିଜେ ଦ୍ରୁମ କରିଦିଅନ୍ତି, ତାର ପ୍ରମାଣ ପୂଜାପଣ୍ଡା ସାମନ୍ତଙ୍କର ନେତ୍ର ଛଳଛଳ ହେବା ଆଉ କଣ୍ଠ କୋହଗ୍ରସ୍ତ ହେବା ତାଙ୍କ ସାମନ୍ତଙ୍କ ବିଷୟରେ ବର୍ଣ୍ଣନା କରିବା ସମୟରେ। ଶ୍ରୀ ପୂଜାପଣ୍ଡା ସାମନ୍ତ ଯେଉଁଦିନ ପାଳି ଖଟିଥାନ୍ତି ପ୍ରଥମ ଥର ପାଇଁ ଶାଢ଼ୀ ବନ୍ଧେଇଲା ପରେ, ସେଦିନ ମେଳାର ମଧ୍ୟ ବ୍ୟବସ୍ଥା ରହିଛି, ନିଜ ତରଫରୁ ନିଜର ଆତ୍ମୀୟ ଜନଙ୍କୁ ଡାକି ମହାପ୍ରସାଦ ଖୁଆଇବାର, ତାହା କ'ଣ ବ୍ୟବସ୍ଥା ରହିଛି ନିଯୋଗରେ?
ତାର ମଧ୍ୟ ବହୁତ ଆମର ଏଇଟା ପରମ୍ପରା ସିଷ୍ଟମ ପୂଜାପଣ୍ଡା ନିଯୋଗର, ଯେ ସବୁ ନିଯୋଗରେ ଆଜ୍ଞା ସବୁ ସେବକ ଯେତେବେଳେ ଗୋଟେ ସେବାରେ ନିୟୋଜିତ ହୁଏ, ସେ ତାର ଆଉ ଖୁସିରେ ସମସ୍ତଙ୍କୁ ଆପ୍ୟାୟିତ କରନ୍ତି, ଅତିଥି ମାନେ ମାନଙ୍କୁ ଆପ୍ୟାୟିତ କରନ୍ତି।
ଆପ୍ୟାୟିତ କରନ୍ତି।
କ'ଣ ତୋର ହେଉଛି ନା ଶାଢ଼ୀ ବନ୍ଧେଇଲି, ପ୍ରଭୁଙ୍କ ସେବା କଲି, ଟିକେ ଆସିବ। ଆଉ ଯାହାକୁ ଆମେ ନିମନ୍ତ୍ରଣ କରୁ ସେ ଖୁସିରେ ଆସେ। ଯାହା ହଉ ମହାପ୍ରଭୁଙ୍କ ପାଖରେ ସେବା କଲା, ସେବକତି ମୋତେ ଡାକୁଛି, ତାର ମହାପ୍ରସାଦ ସେବା କରିବା ପାଇଁ ନିଶ୍ଚିତ ରୂପେ ସେମାନେ ଆସନ୍ତି ଏବଂ ଆଗ୍ରହର ସହିତ ଆସନ୍ତି। ଆମର ବନ୍ଧୁ ବାନ୍ଧବ ଏବଂ ଅନୁଷ୍ଠାନ ନିଯୋଗର ଆମ ପୂଜାପଣ୍ଡା ନିଯୋଗ ସମସ୍ତ ଭାଇ ମାନେ ଆସିକିରି ମାନେ ଖୁସିରେ ମହାପ୍ରସାଦ ସେବା କରନ୍ତି ଏବଂ ଆଶୀର୍ବାଦ ଦେଇକି ଯାଆନ୍ତି ଯେ ତୁ ଠିକ୍ ସେ ମହାପ୍ରଭୁଙ୍କ ସେବା କରିବୁ, ସେବାରେ କେବେ ବାଧାବିଘ୍ନ ସୃଷ୍ଟି କରିବୁ ନାହିଁ।
ମହାପ୍ରସାଦ ସେବା କରନ୍ତି। ସତରେ ମହାପ୍ରଭୁଙ୍କ ସେବା ସେ ନିଜେ ହିଁ ସମ୍ପାଦନ କରନ୍ତି। ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ ପ୍ରଭୁ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ଶ୍ରୀ ପୂଜାପଣ୍ଡା ସାମନ୍ତ, ଯେଉଁଦିନ ପ୍ରଥମ ଦିନ ଆପଣ ସେବା କଲେ ମହାପ୍ରଭୁଙ୍କ ପାଖରେ ବସି, ବଠାକୁରଙ୍କ ପାଖରେ ବସି ସେବା କଲେ, ଆପଣ ମନରେ ଭୟ, ଉତ୍କଣ୍ଠା, ଉତ୍ସାହ କ'ଣ ବେଶୀ ଥିଲା?
ନିଶ୍ଚିତ ରୂପେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଥମ ଦିନ ମୁଁ ପୁରା ଭାବବିହ୍ୱଳ ହୋଇଯାଇଥିଲି, ଭୟ ବି ଥିଲା। ପ୍ରଭୁ ଏଡ଼େ ବଡ଼ ଠାକୁର ଆପଣ, ମୁଁ ସାଧାରଣ ସେବକଟିଏ, ଆଉ ଆପଣଙ୍କ ପାଖରେ ଯାହା ବି ଯଦି ଭୁଲ ଭଟକା ହେଇଯାଏ ପ୍ରଭୁ ଆପଣ ହିଁ ମୋତେ କ୍ଷମା ଦେବେ। ଆଉ କିନ୍ତୁ ମୋର ଏତେ ଭାବରେ ମୁଁ ପୂଜା କରିଥିଲି ଯେ ପ୍ରଭୁଙ୍କ ଆଶୀର୍ବାଦ କୌଣସି ପ୍ରକାର ବାଧାବିଘ୍ନ ହୋଇନଥିଲା। ମୁଁ ଜାଣିପାରିଲିନି ପୂଜା ସରିଗଲା। ମୁଁ ଯେଉଁ ସମୟରେ ରତ୍ନମଣ୍ଡପ ବସି ପୂଜା କରୁଥାଏ, ପୂଜା ବାଟରେ ପୂଜା ଚାଲିଥାଏ, କିନ୍ତୁ ସମୟ ଜଣାପଡ଼େନି, ପ୍ରଭୁଙ୍କ ପ୍ରତି ଧ୍ୟାନରେ ଥାଏ। ସେତେବେଳେ ଆଉ କୌଣସି ପ୍ରକାର ଆପଣଙ୍କୁ ବାହ୍ୟ ଚିନ୍ତା ଆସେନି, ପ୍ରଭୁ ଚିନ୍ତା, ପ୍ରଭୁ ମୋର, ମୁଁ ପ୍ରଭୁର, ସେଇ ଚିନ୍ତାରେ ରତ୍ନମଣ୍ଡପରେ ଅଛି ପ୍ରଭୁଙ୍କୁ ପୂଜା କରିଥାଏ। ସେଇଦିନ ମୋର ବହୁତ ମାନେ ଭଲ ଗୋଟେ ଅନୁଭୂତି ଥିଲା ପ୍ରଭୁଙ୍କ ପାଖରେ।
ଏବଂ ପୂଜା ବଢ଼ି ସାରିଲା ପରେ ସିଂହାସନ ଉପରେ ଠିଆ ହେଇକି ମହାପ୍ରଭୁ ଆଳତି କରିବା, ମଧ୍ୟାହ୍ନ ଧୂପର ଆଳତି।
ନିଶ୍ଚିତ ସେ ଆଳତି ତ ମଧ୍ୟାହ୍ନ ଧୂପରେ ଆଳତି ହୁଏ ଏବଂ ସନ୍ଧ୍ୟା ଧୂପରେ କରିଥିଲି ଜୟମଙ୍ଗଳ ଆଳତି ଯେଉଁଟା, ସେଇଟା ବି ମଧ୍ୟ ବହୁତ ମାନେ ଗୋଟେ ନିଶ୍ଚିତ ଆଜ୍ଞା।
ସ୍ୱତନ୍ତ୍ରତା ରହିଛି ଜୟମଙ୍ଗଳ ଆଳତିର। ସନ୍ଧ୍ୟା ଧୂପ ଆଳତିର।
ସନ୍ଧ୍ୟା ଧୂପ ଆଳତିରେ ଏବଂ କର୍ପୂର ଆଳତି, ସବୁ ଧୂପରେ ସବୁ ଆଜ୍ଞା ଅଲଗା ଟାଇପ୍ର କାର୍ଯ୍ୟକ୍ରମ ହୁଏ। ତାର ସବୁ ଧୂପରେ ଆଜ୍ଞା ଅଲଗା ବ୍ୟଞ୍ଜନ, ଅଲଗା ଭାବ, ଅଲଗା ଇଏ ସୃଷ୍ଟି ସେଠି ହୁଏ। ତାଙ୍କ ପାଖରେ ଆଜ୍ଞା ସବୁ ମାନେ କହିବି ହେବନି, ଭିତରୁ କିଛି ଏଇଟା ଆପଣ ବାହାରୁଥାଏ, ଏଇଟା ଆପଣ କହି ହୁଏନି। ସବୁବେଳେ ଆମେ ଗୋଟେ ସବୁ ତା ପୂର୍ବଦିନ ସାଧାରଣ କଥା ଆଜ୍ଞା ଦେଖିବି, ପାଳି ପୂର୍ବଦିନ ଆମ ମନରେ ଗୋଟେ ଭୟ ଥାଏ, ଆହା ପ୍ରଭୁଙ୍କର।
ବର୍ତ୍ତମାନ ବି?
ବର୍ତ୍ତମାନ ବି ଆଜ୍ଞା।
12 ବର୍ଷ କାଳ ସେବା କରିସାରିବା ପରେ
ନିଶ୍ଚିତ ଆଜ୍ଞା। ତା ପୂର୍ବଦିନ ଚିନ୍ତା କରିବି ଯେ ମୁଁ 9ଟା ମଧ୍ୟରେ ଘରକୁ ଯିବି, ଆଜି କେମିତି ସେମିତି କିଛି ଖାଇବିନି, ଫୋନ୍ଟା ସେମିତି ଅନ୍ ରଖିଥିବି, ମାନେ ଯେ କାଳେ ଶ୍ରୀମନ୍ଦିରରୁ ଫୋନ୍ଟି ଆସିବ, ଏବଂ ସେଇ ଅନୁଯାୟୀ ଆମେ ନିଶ୍ଚିତ ସତର୍କ ନିଶ୍ଚିତ।
ସତର୍କ ସବୁବେଳେ ଥାନ୍ତି। ସାବଧାନ ଥାନ୍ତି ଆପଣ।
ଏବଂ ଭାରି ଆଗ୍ରହ ଲାଗେ, କାଲି ମୋର ପାଳି, କାଲି ମୋର ସେବା, କାଲି ପ୍ରଭୁଙ୍କୁ ସେବା କରିବି। ସେଇଟା ହିଁ ଗୋଟେ ଆମମାନଙ୍କୁ ମାନେ ଗୋଟେ ସାହସ ଦିଏ ଏବଂ ଉତ୍ସାହ କରେ ଏବଂ ଆମ ମର୍ଯ୍ୟାଦାକୁ ମଧ୍ୟ ବଢ଼ାଇ ଦିଏ। ଏହା ହିଁ ହେଲା।
ନିଶ୍ଚିତ ଭାବରେ ସେବା ଧର୍ମ ପରମ ଗହନ ଯୋଗୀ ନାମପ୍ୟଗମ୍ୟ। ମହାପ୍ରଭୁଙ୍କର ସେବକଙ୍କର ଧର୍ମ ହେଉଛି ସବୁଠାରୁ ଗହନ। ସେ ଧର୍ମ ସମ୍ପର୍କରେ ଜାଣିବାର ଯୋଗ୍ୟତା ଆଜି ପର୍ଯ୍ୟନ୍ତ କାହାର ନାହିଁ କି ହେଇପାରିନି। ଶ୍ରୀ ପୂଜାପଣ୍ଡା ସାମନ୍ତ, ଆପଣ କେବଳ ମହାପ୍ରଭୁଙ୍କୁ ଖୁଆନ୍ତିନି, ଯେଉଁ ଷୋଡ଼ଶ ଉପଚାର କ୍ରମରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଆସନ ପାରି ବସେଇବାଠୁ ଆରମ୍ଭ କରି ସ୍ୱାଗତ, ପାଦ ଧୋଇଦେବା, ଅର୍ଘ୍ୟ ପ୍ରଦାନ କରିବା, ଆଚମନ କରିବା, ବସ୍ତ୍ର ପ୍ରଦାନ କରିବା, ଭିନ୍ନ ଭିନ୍ନ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କ ସେବା କରନ୍ତି। ଯେଉଁ ପ୍ରଭୁଙ୍କ ଦର୍ଶନ ପାଇଁ ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ମହାଦେବ ପ୍ରଣତ ମୁଦ୍ରାରେ ବିକଳ ହେଇକରି ଚାହିଁ ରହିଛନ୍ତି, କିନ୍ତୁ ଏ ପୂଜାପଣ୍ଡା ସାମନ୍ତଙ୍କର ଅଲଭ୍ୟ ସୌଭାଗ୍ୟକୁ ଦେଖନ୍ତୁ, ଶ୍ରୀଅଙ୍ଗରେ ଘଷି ହେଉଛନ୍ତି, ରତ୍ନ ସିଂହାସନ ଉପରେ ଆସନ ପକେଇ ବସୁଛନ୍ତି। ଆପଣଙ୍କୁ କ'ଣ ଲାଗେ, କେମିତି ମହାପ୍ରଭୁ କୃପା କରିଛନ୍ତି?
ପ୍ରଭୁ ତ କୃପା ନହେଲେ ଆମେ ରତ୍ନ ମଣ୍ଡପରେ ପ୍ରଭୁଙ୍କର ସେବା କରିପାରୁନଥାନ୍ତୁ। ଆଉ ପ୍ରଭୁଙ୍କର ଯେଉଁ ରତ୍ନ ମଣ୍ଡପରେ ସେବାଟି, ସେଇଟା ଷୋଡ଼ଶ ଉପଚାରରେ ପୂଜା ହୁଏ।
ଯେଉଁ ଷୋଡ଼ଶ ଉପଚାର ପୂଜାଟି ହୁଏ, ପ୍ରଭୁ ଯେଉଁ ଭୈରବ ଯନ୍ତ୍ର ମାଧ୍ୟମରେ ଆମେ ମୁର୍ଜ କାଟିକିରି ପକେଇକିରି ଏବଂ ତାପରେ କୋଠ ଭୋଗରେ ପାକଶାଳାରେ ହେଇଥିବା ଦ୍ରବ୍ୟ ଆସିକି ଥୁଆ ହୁଏ ଏବଂ ସେଠି ପୂଜାରେ ରତ୍ନ ମଣ୍ଡପ ତଳେ ବସୁ, ଯେତେବେଳେ ଆମେ ଗୋଟେ ଅନୁଭବ କରୁ ଯେ ଆମେ କେଉଁଠି ବସିଛୁ, କାହାର ପୂଜା କରୁଛୁ ଏବଂ କେଉଁଭଳି ଭାବରେ ପୂଜା ସରିବ, ଆଉ ସେଇଟା ପ୍ରଭୁ ତମ ଉପରେ ନିର୍ଭର, ଆମେ କିଛି ଜାଣିନୁ। ମୁଁ ବସିଛି ଯେ ଏଇଠି ଆପଣଙ୍କ ଟିକେ ସେବା କରିବା ନିମନ୍ତେ।
ସତରେ ଯାହାଙ୍କୁ ସମସ୍ତେ ବଳିଆର ଭୁଜ ବୋଲି କୁହନ୍ତି, ସେ ବଳିଆର ଭୁଜଙ୍କର ଛାଇରେ ଆପଣ ସବୁବେଳେ ବସିଥାନ୍ତି। ଆପଣଙ୍କୁ କ'ଣ ଲାଗେ, ଏତେ ବଡ଼ ଭୁଜଦଣ୍ଡର ଛାଇରେ ଅଛନ୍ତି, କଳ୍ପବୃକ୍ଷର ଛାଇରେ ଆପଣ ବସିଛନ୍ତି, ଜୀବନରେ ଭୟ ଅଛି?
ନା, ଭୟ ନଥାଏ। ମୁଁ ସବୁବେଳେ ମହାପ୍ରଭୁଙ୍କୁ, ପ୍ରଭୁ ମୁଁ ନିମିତ୍ତ, ଆପଣଙ୍କ ବାହୁ ଛାଇ ତଳେ ଆମକୁ ବସେଇଛନ୍ତି ମହାପ୍ରଭୁ, ଆପଣଙ୍କୁ ମୁଁ ପୂଜା କରୁଛି, ମୁଁ ନିମିତ୍ତ ଆଜ୍ଞା, ଆପଣଙ୍କ କାମ ଆପଣ କରିବେ, ମୁଁ ଆଜ୍ଞା ବସିଲି ଏଇଠି। ଆଉ କିନ୍ତୁ ପ୍ରଭୁ ସେତେବେଳେ ଆପଣଙ୍କୁ ଗୋଟେ ସତେଜ ଗୋଟେ ଶରୀରକୁ ପଳେଇ ଆସେ। ଆପଣ ସେଠି ଆଉ ପୂଜା ଛଡ଼ା ଆଉ କୌଣସି ପ୍ରକାର ଆପଣ କିଛି ମନକୁ ଅସ୍ଥିର କରାଏ ନାହିଁ। ପୂଜା ସରିଲେ ଯେତେବେଳେ ଆମେ ଜପ କରୁ, ସେତେବେଳେ ପ୍ରଭୁଙ୍କର ଆମେ ଚାହୁଁ, ନହେଲେ ଯେଉଁ ସମୟରେ ପୂଜା ପଦ୍ଧତି କରୁ ଆମେ ଗୋଟିଏ ଲାଇନରେ ମହାପ୍ରଭୁଙ୍କ ପୂଜା ତ କେମିତି ସାରିବୁ, ଷୋଡ଼ଶ ଉପଚାର ପୂଜା ସେଇ ଲୟରେ ଆମର ଥାଏ। ପ୍ରଭୁ ମଧ୍ୟ ସେଇଭଳି ଆମକୁ ସହାୟକ ହୁଅନ୍ତି ଯେ ଆରେ ପୂଜାଟା ଏଇଭଳିଆ କରିଚାଲ, ଆମେ ବି ସେମିତି ତାଙ୍କ ସେ କରିଚାଲୁ, ନିଶ୍ଚିତ ନିଶ୍ଚିତ।
ବାଟ ଦେଖେଇ ଦିଅନ୍ତି, ମାର୍ଗ ପ୍ରଦର୍ଶନ କରି।
ଶେଷରେ ଆମେ ଏତିକି କହୁ ଯେ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥଂ ବର୍ଜିତଂ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ପ୍ରଭୁ ଆମେ କିଛି ଜାଣିନୁ, ମୂର୍ଖ ଅଜ୍ଞାନ ଆମେ ଆଜ୍ଞା, ଆପଣଙ୍କ ସେବା ଆମେ କରୁ, ଦ୍ରବ୍ୟ ଆପଣ ହିଁ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କ ଦ୍ରବ୍ୟକୁ ଆପଣ ସ୍ୱୀକାର କରନ୍ତୁ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ସେହି ପ୍ରକାର ଧାରା ଦେଖିବାକୁ ମିଳେ ପୂଜାପଣ୍ଡା ସାମନ୍ତଙ୍କର ଜୀବନରେ। ସମ୍ପୂର୍ଣ୍ଣ ଭାବରେ ଷୋଡ଼ଶ ଉପଚାର ବିଧିରେ ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରି ଯେତେବେଳେ ପୂଜାପଣ୍ଡା ସାମନ୍ତ ସଂସ୍କାର କରନ୍ତି ଏବଂ ଶେଷରେ ମହାପ୍ରଭୁ ତାଙ୍କ ହାତରୁ ଅମୁଣିଆକୁ ମଣୋହି କରନ୍ତି, ଆପଣଙ୍କୁ ଲାଗେ ଜଗନ୍ନାଥ ଆପଣଙ୍କ ହାତରୁ ଖାଆନ୍ତି?
ସେଗୁଡ଼ା ସବୁ ଆଜ୍ଞା ଅଲୌକିକ କଥା।
ସେମିତି କିଛି ବିଶେଷ ଅନୁଭବ ଯାହା ତ ଯେତିକି ବ୍ୟକ୍ତ ହେଇପାରିବ ଆମର ଜଗନ୍ନାଥ ଧାମର ଦର୍ଶକଙ୍କ ନିମନ୍ତେ ସେତିକି ହିଁ ବ୍ୟକ୍ତ। ଶ୍ରୀମନ୍ଦିର ପରମ୍ପରାରେ ବ୍ୟତିକ୍ରମ ଆଣିବାର ଲେଶ ମାତ୍ର ଆଗ୍ରହ ଆମର ନାହିଁ।
ବୈଷ୍ଣବାନ ଦଦ୍ୟାତ, ବୈଷ୍ଣବାନ ଦଦ୍ୟାତ ବଳି ବିଭୀଷଣ ଭୀଷ୍ମ କପିଳ ନାରଦ ଅର୍ଜୁନ ପ୍ରହ୍ଲାଦ ସାମର୍ଶ୍ୟ ବସୁର୍ବାୟୁ ସୁତ ସୁକହ। ଯେତେବେଳେ ଆମେ ସେଇ ବଳିଟା ଦେଇଦେଉ, ତାପରେ ସେଇ ନୈବେଦ୍ୟଟା ମହାପ୍ରସାଦ ଯେଉଁଭଳିଆ ତାର ସୁଗନ୍ଧ ପୂଜେ, ତାକୁ ଆଜ୍ଞା ଗୋଟେ ବର୍ଣ୍ଣନା କରିବା ଆମ ପକ୍ଷେ ଗୋଟେ ଅଲଗା ଟାଇପ୍ର ପଳେଇ ଆସେ, କିନ୍ତୁ ସେ ଭାବନା ଆମର ଅଲଗା ଟାଇପ୍ର ସୃଷ୍ଟି ହେଇଯାଏ ସେଠି। ତାପରେ ଯେତେବେଳେ ମହାପ୍ରସାଦରେ ଯେତେବେଳେ ତା ସୁଗନ୍ଧ ବାହାରେ, ଆମେ ସେତେବେଳେ ତାଟକା ହେଇକି ଚାହୁଁ, ପ୍ରଭୁ ଆଉ ଆମ ପୂଜାଟା ଆଜି ଠିକ୍ ଅଛି,
ସ୍ୱୀକାର କରିଛନ୍ତି ଆପଣ। ନିଶ୍ଚିତ
ସେଇଆ ଆମେ ଭାବୁ, ଆମେ ନୈବେଦ୍ୟ ଠିକ୍ ଅଛି ପ୍ରଭୁ, ଆଉ ଆପଣ ଆଜି ଗ୍ରହଣ କରିଛନ୍ତି। ଏତିକି ଆମେ ମହାପ୍ରଭୁଙ୍କ ପାଖରେ ଟିକେ ମନର କଥା ଟିକେ ଜଣେଇ ଦଉ, ଆଉ ଏତିକି ଆମର ଇଏ। ଆଉ
ମନମୋହନଙ୍କ ପାଖରେ, ମନୁଆ ଦିଅଙ୍କ ପାଖରେ ମନ କଥା ଜଣେଇ ଦିଅନ୍ତି ପୂଜାପଣ୍ଡା ସାମନ୍ତ, ଆଉ ନିଜର ମନର କଥା ବ୍ୟକ୍ତ କରୁଥିଲେ ଅତି ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଅତି ସଂକ୍ଷିପ୍ତରେ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ମହାପ୍ରଭୁଙ୍କ ସେବାରେ ମୁକରିର ଅଛନ୍ତି, ପ୍ରତ୍ୟେକ ଦିନ ଯେଉଁଦିନ ପାଳି ପଡ଼ୁଛି ଆପଣ ମହାପ୍ରଭୁଙ୍କର ସେବା କରୁଛନ୍ତି। ଶେଷ କଥା ବି ଜାଣୁ, ଯେତେବେଳେ ମହାପ୍ରଭୁ ଭୋଗ କରନ୍ତି ଏବଂ ଟେରା ଫିଟେ, କଳାହାଟ ଦ୍ୱାର ବନ୍ଦ ହେଇଯାଏ, ତା ଭିତରେ ମାତ୍ର 5-6 ଜଣ ଥାନ୍ତି, 3 ଜଣ ପୂଜା ପଣ୍ଡା, ମହାସୁଆର, ପତ୍ରୀବଡ଼ୁ, ଗରାବଡ଼ୁ, ଅଳ୍ପ ସେବକ ଥାନ୍ତି ଏବଂ କବାଟ ବନ୍ଦ ହେଇଯାଏ। ଦର୍ଶନାର୍ଥୀ ବାହାରୁ ଅପେକ୍ଷା କରିକି ଥାନ୍ତି ଭିତରେ କ'ଣ ଚାଲିଛି। ସେ ସମୟରେ କେଉଁ ପ୍ରକାର ଭାବ ସୃଷ୍ଟି ହୁଏ?
ସେଇଟା ତ ଆଜ୍ଞା ସେଇ ସମୟଟା ପ୍ରଭୁଙ୍କର ମାନେ ଭୋଜନ କରିବା ସମୟଟା। ଯେମିତି ଦେଖନ୍ତୁ, ଆମେ ସାଧାରଣ ହିସାବରେ ଆମେ ଯେତେବେଳେ ଖାଉ, ମାନେ ଘରେ ଯେତେବେଳେ ଭୋଜନ କରୁ, ଲଞ୍ଚ କରୁ, ସେ ସମୟରେ କେହି ପ୍ରବେଶ କରନ୍ତି ନାହିଁ। ଏଇଟା ତ ଆମର ସାମାଜିକ ପରମ୍ପରା,
ଆବହମାନ କାଳରୁ ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ଅଛି।
ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇଠି ଯେତେବେଳେ ଟେରା ପଡ଼ିଯାଏ, ଟେରା ପଡ଼ିଲେ ସେ ନୈବେଦ୍ୟ ମହାପ୍ରଭୁଙ୍କ ହୁଏ ତା ଭିତରେ, ଯେଉଁଟାକି ଭାଗବତ ବାହାରେ ପାଠ ହେଉଥିବ, ସେଇଠି ପ୍ରଭୁ ଟିକେ ଶୁଣନ୍ତି ଏବଂ ପ୍ରଭୁ ଶୁଣିକି ସେ ସମୟରେ ତାଙ୍କର ମହାପ୍ରସାଦକୁ ସେ ନିଜେ ଗ୍ରହଣ କରନ୍ତି।
ପାଠ ହେଉଥିବ, ଲଣ୍ଡାବର୍ତ୍ତ ଉପରେ ପାଠ ହେଉଥିବ ଭାଗବତ।
ଏବଂ ତ ମହାପ୍ରଭୁ ତ ହେଲେ ହର୍ତ୍ତା କର୍ତ୍ତା ଦୈବୀ ବିଧାତା, ଜଗତର ମଙ୍ଗଳଦାୟକ ସିଏ, ଆଉ ସେ ସୌଖିନ ଠାକୁର। ସେଇଭଳି ଭାବରେ ଭାଗବତ ଶୁଣିକିରି ତାଙ୍କର ଭୋଗ ଦ୍ରବ୍ୟକୁ ସେ ମହାପ୍ରସାଦ ଆକାରରେ ଗ୍ରହଣ କରନ୍ତି। ଆଉ ସେଇ ସମୟଟା ଆପଣଙ୍କର ଭୋଗଟାକୁ ମହାପ୍ରସାଦ ହେବା ସମୟଟା, ମଣୋହି କରିବାର ସମୟଟା।
ମଣୋହି କରିବା ସମୟ, ବହୁତ ବହୁତ ଧନ୍ୟବାଦ ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ। ଦର୍ଶକ ବନ୍ଧୁ, ଜଗନ୍ନାଥ ଧାମର ଚ୍ୟାନେଲର ବଡ଼ ସୌଭାଗ୍ୟ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେବା ସେବକ ଓ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ ଶ୍ରୀଅଙ୍ଗ ଲାଗି ସେବକଙ୍କର ଅନୁଭୂତି ଆଉ ତାଙ୍କ ସେବା ପରମ୍ପରା ସମ୍ପର୍କରେ ଅନେକ ଅଜ୍ଞାତ ତତ୍ତ୍ୱକୁ ଜାଣିବାକୁ ପାଇଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ଅନେକ କାଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ମୁଖରୀ ରଥାନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠି ବିଶ୍ରାମ ଦେଉଛୁ। ଦେଖା ଆଗାମୀ ଅଧ୍ୟାୟରେ ପୂଜାପଣ୍ଡା ସାମନ୍ତଙ୍କର ସେବା ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ। ଜୟ ଜଗନ୍ନାଥ।